ସମୀରଙ୍କ ଟିକେଟ କାଟିବା ପାଇଁ କିଏ ଦାୟୀ? କାଳ ହେଲା କି ଧର୍ମେନ୍ଦ୍ର ସାହୁ ହତ୍ୟା ଘଟଣା? କାହିଁକି ସମୀରଙ୍କ ଉପରେ ଖପ୍ପା ହେଲେ ସୁପ୍ରିମୋ? ସମୀର ଦାସ ତିନି ତିନି ଥରର ବିଧାୟକ। ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। 2009ରୁ 2024 ପର୍ଯ୍ୟନ୍ତ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ହେଲେ କିଛି ଭାବିବା ଆଗରୁ ଅତର୍କିତ ଭାବେ ଟିକେଟ କାଟି ଦେଇଛନ୍ତି ବିଜେଡି ସୁପ୍ରିମୋ। 15 ଦିନ ପୂର୍ବରୁ ବିଜେପିରୁ ଟିକେଟ ନ ପାଇ ଅସନ୍ତୁଷ୍ଟ ଥିବା ନେତାଙ୍କୁ ଟିକେଟ ଦେଇ ସନ୍ତୁଷ୍ଟ କରିଛି ବିଜେଡି। ହେଲେ ବିଜେଡିର ଆଗଧାଡ଼ିର ନେତା, ଟାଣୁଆ ସଂଗଠକଙ୍କ କାହିଁକି ଟିକେଟ କଟିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳୀୟ ସର୍ଭେ ସମୀର ଦାସଙ୍କ ସପକ୍ଷରେ ଆସିନଥିଲା। କିଛିଦିନ ପୂର୍ବରୁ ବିଜେଡି ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇଥିଲେ ସେ। 11 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପରାଜିତ ହୋଇଥିଲେ। ସମୀର ଦାସଙ୍କ ନାଁରେ ଜଣେ ମହିଳା ନେତ୍ରୀ ଅଭିଯୋଗ ଆଣିଥିଲେ। ଏପରିକି ଶିଶୁପାଳଗଡ଼ରେ ଜଣେ ଜନପ୍ରତିନିଧିଙ୍କ ମୃତ୍ୟୁ ଘଟଣାରେ ବିରୋଧୀ ସମୀର ଦାସଙ୍କ ଚରିତ୍ର ସଂହାର କରିଥିଲେ। ତୁରନ୍ତ ମନ୍ତ୍ରୀ ପଦରୁ ତାଙ୍କର ଇସ୍ତଫା ଦାବି କରିଥିଲେ। କିଛି ଭାଇରାଲ ଭିଡିଓକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥିଲେ ସମୀର।
ଆପଣ ଜାଣିଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ନବୀନ ବାବୁଙ୍କର ନାରା ଗୋଟିଏ, କଥା କମ୍ କାମ ଅଧିକ। ଗାଁକୁ ଚାଲ ମାକୁ ସମ୍ମାନ, ଆକୁ ପାଥେୟ କରି କାର୍ଯ୍ୟକ୍ରମ କରିବୁ ଏବଂ ନିଶ୍ଚିନ୍ତ ଆମେ ପୂର୍ଣ୍ଣାଙ୍ଗ ହେବୁ ଏବଂ ବହୁତ ସଂଖ୍ୟକ ଭୋଟରେ ଜିତିବୁ। ଇଏ ନିଷ୍ପତ୍ତି ମୋର ନୁହେଁ, ଏ ନିଷ୍ପତ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀଙ୍କର।
ଆଉ ଏହିସବୁ ଅଭିଯୋଗ ଭିତରେ ନିମାପଡ଼ା ଆସନରେ ସମୀର ଦାସଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। କିନ୍ତୁ କାହିଁକି ଟିକେଟ କଟିଲା ଏବଂ ଆଗାମୀ ଦିନରେ ତାଙ୍କ କ'ଣ ଆଭିମୁଖ୍ୟ ରହିବ, ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ କହିଛନ୍ତି, ସମୀରଙ୍କ ସହଯୋଗ ଲୋଡ଼ିବି। କିନ୍ତୁ ଏହିସବୁ ଟିକେଟ ନାଟକ ଭିତରେ ସମୀର ଦାସଙ୍କ ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। Bureau report, crime capital.